Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। କୋଲକାତାରେ ଲାଷ୍ଟ 3 ଟୁ 4 ଡେଜ୍ ହେବ ପୁରା ବହୁତ ଜୋରେ ବର୍ଷା ହେଉଛି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ୱେଦର୍ ପୁରା ଥଣ୍ଡା ଅଛି। ଦେଖିପାରୁଥିବେ, ପୁରା ଥଣ୍ଡା ଅଛି ୱେଦର୍। ଆଉ ଆମର ଆଜି ରୋଷେଇ ହେଇଛି କ'ଣ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ friends, daily lifestyle blog upload କରିବା ପାଇଁ ଟିକେ ଡିଲେ ହେଉଛି ଡ୍ୟୁ ଟୁ ଇନସଫିସିଏଣ୍ଟ ଟାଇମ୍। କ'ଣ କରିବା, ଜାଣିଥିବେ ତ, ହାଉସ୍ ୱାଇଫ୍ ଘରେ ଛୋଟ ଛୁଆ ନେଇକି ଘର କାମ କଲେ ଏକୁଟିଆ କେତେ ସାରା ତକଲିଫ ହେଇଥାଏ। ସବୁ କାମ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। ତ ଏଠି ଆମର ଡୁଡୁ, ତମେ ଶୋଇବନି? ଏବେ ଥଣ୍ଡା ପାଗରେ ଏସି? କିଛି ଏସି ଲାଗିବନି, ବରଫ ହେଇଯିବୁ ସିଧା। ଥଣ୍ଡା ପାଗରେ ଏସି ଚୋପା। ତ ଚାଲନ୍ତୁ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ କେମିତି ଲାଗିଲେ ମୋତେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଦେଖୁଛନ୍ତି ଯଦି, ପ୍ଲିଜ୍ ପ୍ଲିଜ୍ ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ମୋ ଚ୍ୟାନେଲ୍କୁ କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ୱିକ୍ରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆପଣ ବିଲକୁଲ ମିସ୍ କରିବେନି। ସବୁ ବ୍ଲଗ୍ସ ଦେଖିଲେ ମୋର ଆପଣ ବୁଝିପାରିବେ। ଆପଣ ଯଦି ଗୋଟେ ଗୋଟେ ମଝିରେ ମଝିରେ ଦେଖୁଥିବେ, ତାହେଲେ ବୁଝିପାରିବେନି। ସବୁ ବ୍ଲଗ୍ସ ଏଭ୍ରିଡେ ମୁଁ ଯାହା ଯାହା ବି ବ୍ଲଗ୍ ପୋଷ୍ଟ କରୁଛି, ଲଙ୍ଗ୍ ଭିଡ଼ିଓ, ଆପଣ ଦେଖନ୍ତୁ, ଲାଇଫଷ୍ଟାଇଲ୍କୁ ଫଲୋ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍।
ଲାଇକ୍, କମେଣ୍ଟ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଜଣେଇବେ।
କ'ଣ କରିବେ?
ନିଶ୍ଚୟ ଜଣେଇବେ।
ନିଶ୍ଚୟ ଜଣେଇବେ। ଆଚ୍ଛା ଧନ, ଟିକେ ଗେଲ କରିଦେ। ଆଉ ତମେ ଆଜି କାହା ସହିତ
କଥା କ'ଣ ଲାଗିଛି କହିଲ?
ଆଖିରେ କ'ଣ ଲାଗିଛି କହିଲ? କେତେ କାନ୍ଦି କାନ୍ଦିକି I shadow, lipstick ଲଗେଇଛି। ମମି ପ୍ଲିଜ୍ ପ୍ଲିଜ୍, କେତେ ମୋ କାମ କରିଛି ମୋ ଧନ। ମୋ ପାଣି ବୋତଲ ପୁରେଇ ଦେଇଛି। ଆଉ ମୋ ଆଣ୍ଠୁ ଟିକେ ବିନ୍ଧୁଥିଲା, ଟିକେ ଚିପିଦେଲା। ଆଉ ସବୁ ଖେଳଣା ସବୁ ସଜାଡ଼ିକି ରଖିଦେଇଛି। ମୋ ଡୁଡୁଲୁ ମୋର କେତେ ସାରା ହେଲ୍ପ କରିଛି ନା ଧନ? ହଁ ଧନ, ତମେ ତ ସବୁ ଭଲ, ମଝିରେ ମଝିରେ ଦୁଷ୍ଟ କାହିଁ ହଉଛ?
ଟିକେ ଆଲୁ ଦୋଷ ଅଛି।
ହଁ, ଆଳୁ ଦୋଷ। ଏ ଧନ, ତମେ ଶୁଣ ଶୁଣ ଶୁଣ, ତମ ମାମୁଁ ଘର କୋଉଠି ମତେ ଟିକେ କହିଲ ଟିକେ ଦେଖିବା ତମ।
ପଦାଗାରେ।
ଏ ପଦାଗା ମନେ ଅଛି? ଆଚ୍ଛା, ମାମୁଁ ଘରେ ସବୁ କିଏ କିଏ ଅଛନ୍ତି?
ବାବୁ ମାମୁଁ।
ବାବୁ ମାମୁଁ, ହଉ, ବାବୁ ମାମୁଁରୁ ଷ୍ଟାର୍ଟ। ତାପରେ ଆଉ କିଏ?
ତଞ୍ଜୁ ଭାଇ।
ଆଉ କିଏ?
ଗୁଡୁ ଭାଇ।
ଆଉ କିଏ?
ଆଉ ଗୁଡୁ ଦିଦି।
ଗୁଡି ଦିଦି, ଆଚ୍ଛା, ଆଉ କିଏ?
ଆଉ ଅଜା।
ତାପରେ?
ଆଈ, ସୟାଇ, ଟୁକୁନି ଆଈ, ବାପୁ ମାମୁଁ।
ମନେ ରଖିଛୁ? ଆଉ କିଏ?
ଶ୍ରେୟା ଦିଦି।
ଶ୍ରେୟା ଦିଦି, ଆଚ୍ଛା, ଆଉ କିଏ? ହଁ, ଭଲରେ କୁହ, ଭଲରେ କୁହ। ତମ ମନରେ ତ ରଖିଛ ସବୁ କଥା, ତମେ କହୁନ କାହିଁକି? କୁହ, ଆଉ କିଏ, ଆଉ କିଏ ଅଛନ୍ତି କୁହ, ମନେ ପକେଇକି ପୁରା କୁହ, ଆଉ କିଏ?
ଆଉ ବଡ଼ ଆଈ।
ବଡ଼ ଆଈ, ହଉ, ବଡ଼ ଆଈ ଅଛନ୍ତି। ଆଉ କିଏ?
ବଡ଼ ମାମୁଁ।
ବଡ଼ ମାମୁଁ, ହଁ, ଆଉ କିଏ?
ବିଟୁ ମାମୁଁ।
ବିଟୁ ମାମୁଁ, ଆଉ କିଏ?
ବିଟୁ ମାମୁଁ।
ବିକୁ ମାମୁଁ, ଆଉ କିଏ?
ଆଉ ବିଟୁ ମାମୁଁର କୁନି ଝିଅ।
ଓ, ବିକୁ ମାମୁଁର କୁନି ଝିଅ, ଆଚ୍ଛା, ଆଉ କିଏ?
ଏତିକି ଦେଇଛି।
ଏ କୁନିଟା ହେଇଛି, ସେ କେମିତି କାନ୍ଦୁଛି? ଏମିତି କାନ୍ଦୁଛି। ବାଇଆଣଟା ସବୁ ମନେ ରଖିଛି ମୋ ସୁନାଟା।
ଦେଖ, ମୋ ପାଟି କେମିତି ମେକଅପ୍ କଲା ଲାଗୁଛି।
ଇଚ୍ଛା ଅଛି ଓଠଟାକୁ ଟିକେ, ଓଠଟାକୁ କାମୁଲି ଦେବାକୁ। ଭାଲୁ, କେଡ଼େ ବଡ଼ ପାଟିଲୋ। ହଁ।
Welcome to channel.
ଆଜି ଆମର ଭାତ ଆଉ ଚିକେନ୍, ଆଉ ଗୋଟେ ଚିକେନ୍ ଚାମଚ ଦିଆହେଇଛି। ପାପା ଅଫିସକୁ ଯାଇଛନ୍ତି। ପୂଜା ତା ଘରେ ପହଞ୍ଚି ସାରିଲାନି, ନଖ ଆଣିବାକୁ ଯାଇଛି। ଆଉ ଚୁଡ଼ି ବି ଗୋଟେ ଦେଖେଇଲା ମୋତେ। ମୁଁ କହିଲି, ନାଇଁ ନାଇଁ, ଏଇଟା 10,000 ଟଙ୍କା ହବ। ମୁଁ କହିଲି, ସେ କହିଲା ହଁ। ସେଠି କହିଲି ହଉ। ଆଉ ବାପା ତାଙ୍କ ଅଫିସରେ କ'ଣ ଗୋଟେ ଖାଇବାକୁ ଯାଇଥିଲେ। ଆମେ ଏଇଠି ଭୋଜି ଖାଉଥିଲୁ। ଅବିକା ଚିକେନ୍ ତରକାରୀ ହେଇଛି, ଆମେ ଅବିକା ଖାଇବୁ।
ଟିକେ ଚାଖିଲ, କେମିତି ହେଇଛି?
ଚାଖିବୁନି।
ଚାଖିବନି?
ନା।
ଆଉ କେମିତି ଜାଣିବ କେମିତି ହେଇଛି ବୋଲି? ଖାଇଦିଅ, ଟିକେ ଖାଅ, ଟିକେ ଚାଖିକି କହି।
ଆରେ ଭାତ ଖାଇବେ।
ହଁ, ଆଙ୍କର କେମିତି ଲାଗୁଛି? କେମିତି ଲାଗୁଛି କୁହ, ଭଲରେ କହୁନ, ମୁହଁ ଭଲ ମୁହଁ କରିକି। ଟେଷ୍ଟି?
ନା, ରାଗ।
ଡୁଡୁଲୁ, ଖାଇସାରିଲେ କ'ଣ କରାହବ? ଗୋଡ଼ ଲମ୍ବା। ଟୁନୁ, ଖାଇସାରିଲେ କ'ଣ କରାହବ? ତ ତମେ କାହିଁକି ଖେଳୁଛ? ଚାଲ ଚୁପତେ ଶୁଅ। ଖାଇଛ, ପୁରା ବର୍ଷା ପାଗ ହେଇଛି, ଖାଇବା ପିଇବା ସରିଗଲା, ଚାଲ ଶୋଇବା ଚାଲ। ଠିକ ଅଛି? ଶୋଇକି ଉଠିଲେ କ'ଣ କରିବ? ଆଉ ଟିକେ ଖାଇଦବ, ତାପରେ କ'ଣ କରିବ? ତାପରେ?
One, two, four,
ହଁ, ପାଠ ପଢ଼ିବ, ହେଲା? ଚାଲ ଶୋଇବା।
7, 9, 10, 11, 12, 13, 14.
ଡୁଲୁ, ଶୋଇବନି ତମେ? ତ ଖେଳୁଛ କ'ଣ? କେତେ ଟାଇମ୍ ହେଲାଣି ଜାଣିଛ ତ? ମୋର କେତେ କାମ ଅଛି। ତମେ ଶୋଇଲା ପରେ ମୁଁ ବି ଟିକେ ରେଷ୍ଟ କରିବି ନା ଧନ।
One, two count କର।
ୱାନ୍ ଟୁ କାଉଣ୍ଟ କରିବି। ୱାନ୍, ସେଇଟା ଦିଅ, ଦିଅ, ଏଇଟା ଏଇଠି ଥାଉ। ହଁ, ଏମିତି ଧର, ତାକୁ ଧରିକି ଶୁଅ। ସଇଲା, ଶୁଅ। ଗୁଡ୍ ଗାର୍ଲ ମାନେ, ସୁନା ଝିଅମାନେ ମାମାଙ୍କ କଥା ମାନନ୍ତି ଆଉ ଚୁପଚାପ ଶୁଅନ୍ତି, ହେଲା? ତମେ ଗୁଡ୍ ଗାର୍ଲ ନା? ହଁ, ସୁନା ଝିଅ, ଶୋଇପଡ଼। ୱାନ୍, ଟୁ, ଥ୍ରୀ। ହେଇରେ, ଡୁଡୁ ଶୋଇପଡ଼ିଲା। ଶୋଇପଡ଼, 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 ଶୋଇପଡ଼। ଆଖି ବନ୍ଦ କରିକି ଶୋଇବ, ଜମା ହଲଚଲ କିଛି ହେବନି, ହେଲା? ଶୋଇକି ଉଠିଲେ ତମ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ହଁ, ଅଛି, ତମେ ଶୁଅ ଆଗେ, ଶୋଇପଡ଼। ଆଖି ବନ୍ଦ କରିକି ଶୁଅ, ଶୁଅ।
ମାମା, ତମେ ବି ଶୁଣ।
ଶୁଅ, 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 ଆଖି ବନ୍ଦ କରି ଶୁଅ, ଶୁଅ, ଶୁଅ। ଏଇ ଚୁପ୍ କର, ଶୁଅ, ଆଖି ବନ୍ଦ କରିକି ଶୋ, ଶୋ, ଶୋ। ହଁ, ମୁଁ ଶୋଇବି, ମୁଁ ଶୋଇବି। ଶୋ, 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 ମୁଁ ଶୋଉଛି। ତୁ ଟିକେ ନା କାନ ସୁଲସୁଲ କରୁଛି। ଶୋ, ଶୋ।
କାନ କେତେ ଥର ସଫା କରିବାକୁ କହିଲି, ସଫା ବି କରୁନ।
ହଉ, ଆଜି କରିଦେବି ଲୋ।
ତାହେଲେ ଆଣିବାକୁ କହିବ ତମକୁ।
ଶୋଇପଡ଼ିଲ, ଶୋଇପଡ଼ିଲ।
କାନକୁ ମତେ ଆଉଁସି ଦିଅ।
ହୁଁ, କାନକୁ ଆଉଁସି ଦଉଛି, ଶୁଅ।
ଏମିତି ନାହିଁ।
ହଉ, ଏମିତି ହଉ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, କିଛିଟା ସପିଂ କରିଛି, ସେଇଟା ଦେଖେଇବି। ଏଇଟା ହେଉଛି ମୋ ନଣନ୍ଦ ପୂଜାଙ୍କର ଗୋଟେ ଗାଉନ୍, ଲଙ୍ଗ୍ ଗାଉନ୍। ଏଇଟା ମ୍ୟାକ୍ସରୁ ଆସିଛି ତାଙ୍କର, 30% ଅଫ୍ ଥିଲା। ବହୁତ ଭଲ ଅଛି କପଡ଼ା, ବହୁତ ଭଲ ଅଛି, ପୁରା ବହୁତ ଘେର ଅଛି ଆଉ ମଝିରେ ବଟନ୍ ସିଷ୍ଟମ୍ ଅଛି। ଓପେନ୍ କରିକି ଯେତିକି ଚାହିଁବ ପିନ୍ଧିପାରିବ, ନହେଲେ ପୁରା ଫୁଲ୍ ବି ଦେଇପାରିବ। ବହୁତ ଭଲ ଅଛି କପଡ଼ା ମ୍ୟାଟେରିଆଲଟା। ନେକ୍ସଟ ତାପରେ ରହୁଛି ମୋର ଗୋଟେ କୁର୍ତ୍ତୀ, କପର ସଲଫେଟ୍ ସ୍କାଏ କଲର୍ରେ, ହ୍ୱାଇଟ୍ ଆଉ ବ୍ଲୁର ଏମ୍ବ୍ରଏଡ଼ରୀ ଫ୍ଲାୱାର ମୋଟିଭ୍ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ କପଡ଼ା, ସ୍ମୁଥ୍ କପଡ଼ା। ଆଉ ଏଇଟା one of my favourite colour। ତ ମୁଁ ସବୁବେଳେ 1/3 ହାତ ପସନ୍ଦ କରେ, ତ ସେଇ ଅନୁସାରେ ମୁଁ ମୋର 1/3 ହାତର ପ୍ରାୟ ସବୁ କୁର୍ତ୍ତୀ ପିନ୍ଧେ। ବହୁତ ସର୍ଟ, ହାତ ବହୁତ କମ୍ ଥାଏ।
ତାପରେ ନେକ୍ସଟ ଏଇଟା ବି ମୋର ଆଉ ଗୋଟେ କୁର୍ତ୍ତି। ଏଇଟା ହେଉଛି ହ୍ୱାଇଟ୍ ଆଉ ବ୍ଲୁ ଆଉ ସ୍କାଏର, ପୁରା ପିଓର କଟନ୍ ଅଛି। ମୋ ହଜବେଣ୍ଡଙ୍କୁ ପିଓର କଟନ୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତାଙ୍କ ପସନ୍ଦ ଅନୁସାରେ ହ୍ୱାଇଟ୍ କଲର୍ ବି ସେ ପସନ୍ଦ କରନ୍ତି। ହ୍ୱାଇଟ୍ ଆଉ ସ୍କାଏ ବ୍ଲୁରେ ଏମିତି ଅଛି, ପିଓର କଟନ୍। ତ ଏଇଟା ବି ମୋର ଗୋଟେ କୁର୍ତ୍ତି। ତାପରେ ନେକ୍ସଟ ହେଉଛି ଆଉ ବି ମୋର ଆଉ ଗୋଟେ କୁର୍ତ୍ତି। ଏଇଟା ହେଉଛି ମୋର ଗୋଟେ ମ୍ୟାଟର୍ନିଟି କୁର୍ତ୍ତି। ଏଇଟା ପୁରା ଦେଖିପାରୁଥିବେ, ପୁରା ବହୁତ ସାରା ଘେର ଅଛି ଆଉ ସାଇଡ଼୍ରେ ବି ଫିତା ଅଛି ଏମିତି ବାନ୍ଧିବା ପାଇଁ। କପଡ଼ା ମେଟେରିଆଲ୍ ବହୁତ ହି ଭଲ। ଏଇଟା ବି ହେଉଛି କପର ସଲଫେଟ୍, ହ୍ୱାଇଟ୍ରେ ଆଉ ପିଙ୍କର ଫୁଲ ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ କୁର୍ତ୍ତିଟି। ତାପରେ ହେଉଛି ଡୁଡୁର ଗୋଟେ ଲେହେଙ୍ଗା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଜନ୍ମାଷ୍ଟମୀ ଥିଲା ତ ସେଥିପାଇଁ। ହ୍ୱାଇଟ୍ ଆଉ ପିଙ୍କରେ ବହୁତ ଭଲ ଲାଗୁଛି। ଆଉ ସର୍ଟସରେ ବି ମୁଁ ଭିଡ଼ିଓ ଦେଇଛି, ସେଇ ଲେହେଙ୍ଗା ପିନ୍ଧିକି ଡାନ୍ସ କରୁଛି ଜନ୍ମାଷ୍ଟମୀ ପାଇଁ। ତ ମ୍ୟାମ୍ ମୋତେ ଆଗରୁ କହିଥିଲେ, ସେଥିପାଇଁ ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ ଅଛି, ମିରର୍ ୱାର୍କ, ବହୁତ ଭଲ ଲାଗୁଛି। ଛୋଟ ପିଲାଙ୍କର ଆଉ କେମିତି ଆସିବ, ହେଲେ ବି ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଅନଲାଇନ୍ ପେମେଣ୍ଟ କରିଥିଲି, ସେଥିପାଇଁ ମୋତେ 20% ଡିସକାଉଣ୍ଟ ମିଳିଥିଲା। ତ ନେକ୍ସଟ କ'ଣ ରହୁଛି, ଚାଲନ୍ତୁ ଦେଖିବା। ନେକ୍ସଟ ରହୁଛି ଏଇଟା ବାପା ମୋ ପାଇଁ ଗୋଟେ ବ୍ୟାଗ୍ ଆଣିଥିଲେ, ଯେଉଁଟାକି ଦେଖିପାରୁଥିବେ ଦୁଇଟା ଏଥିରେ ଅଛି, ଗୋଟେ ସାଇଡ଼୍ ବ୍ୟାଗ୍ ଆଉ ଗୋଟେ ଏମିତି ବ୍ୟାଗ୍। ବହୁତ ଭଲ ଅଛି ଆଉ ମ୍ୟାଟେରିଆଲ୍ ତ ବହୁତ ହି ବଢ଼ିଆ ଅଛି ଆଉ ବହୁତ ସଫ୍ଟ ଅଛି, ଦେଖିପାରୁଥିବେ। ପ୍ରାଇସ୍ ଯାହା କେତେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏଇଟା ବାପା ସବୁ ଅଫର୍ରେ ମ୍ୟାକ୍ସରୁ ଆଣିଛନ୍ତି। ସବୁ ଜିନିଷ ମ୍ୟାକ୍ସରୁ ଆସିଛି, ବ୍ୟାଗ୍ ଆଉ ପୂଜାଙ୍କର କୁର୍ତ୍ତି ଦେଖିପାରୁଥିବେ, ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ଯାହା ଯାହା ଦେଖେଇଲି, ମୁଁ ସପିଂ କରିକି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ଥିଲା, ସେୟାର କରିଦେଲି। ମୋର ଏଇ ଫୁଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।